କାକୁଡ଼ିଖାଇ ଛକ ଓ ବୁଢ଼ୀମା ଠାକୁରାଣୀଙ୍କ ନିକଟ ଖଜାପଟିରେ ଦୋକାନୀ ଓ ପଥଚାରୀଙ୍କୁ ଲୁହା ରଡ୍ ଦେଖାଇ ଭୟଭୀତ କରି ଦାଦାବଟି ଆଦାୟ କରିବା ଅଭିଯୋଗରେ ଟାଉନ ଥାନା ପକ୍ଷରୁ ଏସ୍ଆଇ ଏସ୍ପି ବେହେରାଙ୍କ ନେତୃତ୍ୱରେ ସୋମବାର ସକାଳେ ଚଢ଼ାଉ କରାଯାଇ ମାଟିମଣ୍ଡପ ସାହି ଉଦୟଗିରି ଲେନ୍ର 30 ବର୍ଷୀୟ ବି ରାକେଶ ରାଓ ଏବଂ କାଳିକାଦେବୀ ସାହି ଅନ୍ତର୍ଗତ ଗଛକାଳି ଲେନ୍ର 25 ବର୍ଷୀୟ ଗଣେଶ ବାରିକ ଓରଫ ହାତୀକୁ ଗିରଫ କରାଯାଇଛି। ମହାଶିବରାତ୍ରି ଦିନ ମଧ୍ୟାହ୍ନ ସମୟରେ ଶ୍ରଦ୍ଧାଳୁଙ୍କ ବେକରୁ ଚେନ୍ ଛିଣ୍ଡାଉଥିବା ଜଣେ ମହିଳା ଲୁଟେରାକୁ ହାତୀସାଳର 74 ବର୍ଷୀୟା ବୃଦ୍ଧା ନଳିନୀ ପଲାଇ କାବୁ କରିବାରେ ସକ୍ଷମ ହୋଇଥିଲେ। ବୃଦ୍ଧାଙ୍କ ସାହସକୁ ସବୁ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ମହିଳା ଲୁଟେରା ପଶ୍ଚିମବଙ୍ଗ ବାଣ୍ଡିଲ ଅଞ୍ଚଳର 58 ବର୍ଷୀୟା ଲଳିତା ମୁଦଲିଆରକୁ ବାସିଲସାହି ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବୁଧବାର ପୂର୍ବାହ୍ନରେ ବିରଳା ଛକଠାରେ ଅଟୋ ଚାଳକ ରାଜେଶ ବେହେରାଙ୍କୁ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଛଡ଼ାଇବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ପକ୍ଷରୁ ଗଡ଼ବାଡ଼ା ସାହିର 40 ବର୍ଷୀୟ ରାଜେଶ ବେହେରାକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ନଗଦ 780 ଟଙ୍କା ଜବତ କରାଯାଇଛି। ମଙ୍ଗଳବାର ପୂର୍ବାହ୍ନରେ ବଡ଼ଦାଣ୍ଡର ସୂର୍ଯ୍ୟ କମ୍ପ୍ଲେକ୍ସ ନିକଟରେ ଲୁହା ଛଡ଼ ଦେଖାଇ ପଥଚାରୀଙ୍କଠାରୁ ଟଙ୍କା ଆଦାୟ କରୁଥିବା ଏକ ଚାରିଜଣିଆ ଗ୍ୟାଙ୍ଗକୁ ଟାଉନ ଥାନାର ଏସ୍ଆଇ ଟୁନା ଶବରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗିରଫ କରାଯାଇଛି। ଅଭିଯୁକ୍ତ ତିଆଡ଼ି ସାହିର 28 ବର୍ଷୀୟ ଜ୍ୟୋତିରଞ୍ଜନ ପାଇକରାୟ ଓରଫ ଜ୍ୟୋତି, ଚୁଡ଼ଙ୍ଗ ସାହିର 30 ବର୍ଷୀୟ ମହାବୀର ମହାନ୍ତି ଓରଫ ଲିପୁ, ଚୁଡ଼ଙ୍ଗ ସାହିର 29 ବର୍ଷୀୟ ରବିନାରାୟଣ ପାତ୍ର ଓ ସୁନାମୁହିର 21 ବର୍ଷୀୟ ସୂର୍ଯ୍ୟନାରାୟଣ ବେହେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମଦ୍ୟପାନ କରି ସ୍ତ୍ରୀଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କୁ ପ୍ରାୟତଃ ମାରଧର କରିବା ଅଭିଯୋଗରେ ଟାଉନ ଥାନା ପକ୍ଷରୁ ଧାନକୁଟି ସାହିର 39 ବର୍ଷୀୟ ନାରୁ ଓରଫ ନାରାୟଣ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାରିବାରିକ ହିଂସା ସମ୍ପର୍କରେ ପତ୍ନୀ ସଂଯୁକ୍ତା ଥାନାରେ ଅଭିଯୋଗ ଦାଖଲ କରିଥିଲେ।